ମୁଁ ଜାଣିଛି ଗାୟତ୍ରୀ, ତୁ ମୋ ଉପରେ ବହୁତ ରାଗିଛୁ, କାହିଁକି ନା ତତେ ନ କହି ମୁଁ ବାହାରକୁ ଚାଲି ଯାଇଥିଲି। ସେଇଥିପାଇଁ ମତେ କ'ଣ ପନିଶମେଣ୍ଟ ଦବୁ ସେ କଥା ତୁ ନିଶ୍ଚୟ ଭାବିଥିବୁ, କିନ୍ତୁ ତୋ ଭାବନା ଭାବନାରେ ରହିଯିବ ଲୋ, କାହିଁକି ନା ମୁଁ ମୋ ବା ପାଖରୁ ଯୋଉ ବଶୀକରଣ ସୂତା ଆଣିଛି, ସେଇଟା ଖାଲି ଥରେ ତୁ ତୋ ହାତରେ ପିନ୍ଧିନେ, ତାପରେ ତୁ ମତେ ପନିଶମେଣ୍ଟ ଦବୁନି, ବରଂ ମୁଁ ତତେ ପନିଶମେଣ୍ଟ ଦେବି। ମୁଁ ଯାହା କହିବି ତୁ ସେଇଆ କରିବୁ।
ତମେ କଣ ବ୍ରତ କରିନ?
ମୁଁ ପରା ବାହା ହେଇନି। ସୁଦଶା ବ୍ରତ କେବଳ ବାହା ହେଇଥିବା ଝିଅମାନେ ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି। ମୁଁ ତ ବାହା ହେଇନି, ଅଭିଆଡ଼ି କୁଆଁରୀ ଝିଅଟା।
ତମେ ଚାହିଁଲେ ବାଡୁଅ ଝିଅରୁ ବାହା ଝିଅ ହେଇପାରିବ।
କିନ୍ତୁ ମୋ ମନକୁ ପାଇଲା ଭଳି ପୁଅଟିଏ ମିଳିଲେ ସିନା।
ମିଳିଯିବେ, ମିଳିଯିବେ, ଟିକେ ନଜର ପକେଇକିରି ଦେଖ, ନିଶ୍ଚିତ ମିଳିଯିବେ।
ହଁ, ପକେଇବି।
କଣ?
ନଜର।
ହଁ, ପକାଅ, ଟିକେ ଭଲ କରି ପକାଅ, ବେଶୀ ଦୂରକୁ ନୁହଁ, ଟିକେ ପାଖେଇକିରି ପକାଅ। ମୋର ବିଶ୍ୱାସ ତମେ ତମର ପାଇଯିବ। ହଉ, ଭଲ କି ଟିକେ ନଜର ପକାଅ, ବେଶୀ ଦୂରକୁ ନୁହଁ, ଟିକେ ପାଖକୁ ପକାଅ, ନିଶ୍ଚିତ ମିଳିଯିବେ। ଏଇଠି ଦେଖ, ମୁଁ ବଗିଚା ହେଲେ ତମେ ବସନ୍ତ। ତମେ ଆସିଗଲେ ମୋ ଥୁଣ୍ଟା ଗଛ ପତ୍ରରେ ଭରିଯିବ, ରଙ୍ଗ ବେରଙ୍ଗ ଫୁଲ ଫୁଟିଯିବ, ରଙ୍ଗହୀନ ମୋ ଜୀବନରେ ଚାରିଆଡେ ରଙ୍ଗ ଭରିଯିବ। ତମେ କୁହ, ତମେ ଆସିବ କି ନାଇଁ? ଆସ ମୋର ଭାଇ, ମୋ ପାଖକୁ ଟିକେ ଚାଲି ଆସ, ଆସ, ପକେଇ ଚାଲ ନଜର।
ତୁ ପାଗଳ ହେଇଯାଇଛୁ କି? ହୋସକୁ ଆସ।
ଇଏ ଫୁଲ ବଗିଚା ଭିତରେ ଇଏ କଣଟା ଆସିଲା କୁଆଡୁ?
ମା, ମତେ କ୍ଷମା କରିଦେବୁ ମା, ମତେ କ୍ଷମା କରିଦେବୁ। ଏ ପର୍ଯ୍ୟନ୍ତ ଆଦିତ୍ୟଙ୍କୁ ମୁଁ ଭୁଲ ବୁଝି ଆସିଥିଲି। ଆଜି ତାଙ୍କ ବିଷୟରେ ସବୁ କିଛି ଜାଣିବା ପରେ ମୁଁ ବୁଝିପାରୁଛି, ମୋ ପ୍ରତି ସେ ଯାହା ବି ଅବିଚାର କରିଛନ୍ତି ସେଥିରେ ତାଙ୍କର କିଛି ବି ଦୋଷ ନାହିଁ। ଦୋଷ ହେଉଛି ମୋହିନୀର। ମୁଁ ତାର ଅସଲ ଚେହେରାଟା ଦୁନିଆ ଆଗରେ ଖୋଲିଦେବାକୁ ଚାହେଁ। ଆଦିତ୍ୟଙ୍କୁ ମୋହିନୀ ପାଖରୁ ମୁକୁଳେଇ ତାଙ୍କର ପ୍ରକୃତ ବାପା ମାଙ୍କ ସହିତ ମିଶେଇ ଦେବାକୁ ଚାହେଁ। ମୋ ବାପା ମାଙ୍କ ପ୍ରତି, ମୋ ଘର ପ୍ରତି ମୋହିନୀ ଯେଉଁ ଅନ୍ୟାୟ ଓ ଅତ୍ୟାଚାର କରିଛି ତାର ଶାସ୍ତି ଦେବାକୁ ଚାହେଁ। ମୋତେ ଆଶୀର୍ବାଦ କର ମା, ମୋତେ ଆଶୀର୍ବାଦ କର। ଆଦିତ୍ୟଙ୍କୁ, ମୋ ପରିବାରର ଅନ୍ୟମାନଙ୍କୁ, ସମସ୍ତଙ୍କୁ ବିପଦରୁ ରକ୍ଷା କରିବୁ ମା, ସବୁ ବିପଦରୁ ରକ୍ଷା କରିବୁ।
ବୁଝିଲୁ ଆଦିତ୍ୟ, ଆଜି ଦୁର୍ଗା ବହୁତ ଭକ୍ତି ଆଉ ନିଷ୍ଠାର ସହିତ ସୁଦଶା ବ୍ରତ କରିଛି। ତୋର ଶୁଭ ମନାସିଛି। ଏବେ ସେ ଯୋଉ ବ୍ରତ କରିଛି, ତୁ ଯାଇ ନିଜ ହାତରେ ତାକୁ ସେ ବ୍ରତ ବାନ୍ଧିଦେ।
ତମେ ମୋ ଦୁର୍ଗା ନା ଶିବଙ୍କ ସ୍ତ୍ରୀ ଗାୟତ୍ରୀ, ଏ କଥା ଭାବି ଭାବି ମୁଁ କାଲି ଯାଏଁ ଦ୍ୱନ୍ଦ୍ୱରେ ଥିଲି। କାଲି ରାତିରେ ତମେ ଯେମିତି ମୋର ସେବା କଲ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ କଷ୍ଟ ଦେଖିଲେ ତମେ ଯେମିତି ବିବ୍ରତ ହେଇ ପଡ଼ୁଛ, ସେଥିରୁ ମୁଁ ସିଓର ହେଇଗଲି ଯେ ତମେ ମୋ ଦୁର୍ଗା। ଏବେ ତମ ହାତରେ ସୁଦଶା ବ୍ରତ ବାନ୍ଧିବାରେ ମୋର କିଛି ବି ଆପତ୍ତି ନାହିଁ, କାହିଁକି ନା ମୋ ମନ କହୁଛି ତମେ ମୋ ସ୍ତ୍ରୀ, ତମେ ଶିବଙ୍କ ସ୍ତ୍ରୀ ନୁହେଁ। ଆଉ ଏ କଥା ତମେ ନିଜେ ପ୍ରମାଣ କରିସାରିଛ।
ଆରେ ଭାବୁଛ କଣ? ଯା, ଦୁର୍ଗା ହାତରେ ସେ ବ୍ରତ ବାନ୍ଧିଦେ। ଯା ପା କହିଲି।
ଆଉ ଜିତ୍, ତୁ ବି ସୁଇଟି ହାତରେ ବ୍ରତ ବାନ୍ଧି।
ଏସବୁ କଣ ହଉଛି? ସେ ଗାୟତ୍ରୀ ଏ ବୁଢୀ କଥାକୁ ପ୍ରତିବାଦ କାହିଁ କରୁନି? ସେ ତ ଦେବର ସ୍ତ୍ରୀ, ସେ ଦେବ ହାତରୁ ବ୍ରତ ନ ବାନ୍ଧି ଆଦିତ୍ୟଙ୍କ ହାତରୁ ବ୍ରତ ବାନ୍ଧିବା ପାଇଁ ସେ ରାଜି ହେଲା କେମିତି? ଏ ରାଗିଣୀ ତାହେଲେ ଠିକ କହୁଥିଲା। ପ୍ରଥମ ଦିନରୁ ଏ ଗାୟତ୍ରୀର ନଜର ମୋ ଆଦିତ୍ୟଙ୍କ ଉପରେ ହିଁ ଅଛି। ସେ ତାଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛି। ସେଇଥିପାଇଁ ସେ ଆଉ କାହାର ସ୍ତ୍ରୀ ହେଇ ଅଲାଜୁକି ଭଳି ଆଦିତ୍ୟଙ୍କ ହାତରୁ ଏ ବ୍ରତ ବାନ୍ଧିବା ପାଇଁ ଯାଉଛି। ଆଦିତ୍ୟ ବି ତା ହାତରେ ବ୍ରତ ବାନ୍ଧିବା ପାଇଁ କେମିତି ଯାଉଛନ୍ତି ଯେ? ନା, ଏଇଟା ମୁଁ କେବେ ବି ହବା ପାଇଁ ଦେବିନି। ମମି, ଦେଖନ୍ତୁ ନା, ସେ ଗାୟତ୍ରୀ କେମିତି ଆଦିତ୍ୟଙ୍କ ହାତରୁ ବ୍ରତ ବାନ୍ଧିବା ପାଇଁ ଯାଉଛି। ଆଦିତ୍ୟ ତ ମୋ ହାତରେ ବ୍ରତ ବାନ୍ଧିବା କଥା, ଦେଖିଲ ତା ହାତରେ ବ୍ରତ ବାନ୍ଧୁଛନ୍ତି।
ଥରୁଟିଏ ଆଦିତ୍ୟ ତୋ ହାତରେ ବ୍ରତ ନ ବାନ୍ଧିଲେ ତୁ ବିଧବା ହେଇଯିବୁନି, କିନ୍ତୁ ଗାୟତ୍ରୀ ହାତରେ ଯଦି ବ୍ରତ ନ ବନ୍ଧା ହୁଏ ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡୁରୁ ହେଇଯିବ। ଶୁଣୁ, ଆମର ହେଉଛି ଗୋଟିଏ ଲକ୍ଷ୍ୟ, ଗାୟତ୍ରୀ ହାତରେ ବ୍ରତ ବାନ୍ଧିବା କଥା। ତେଣୁ ସେ ଆଦିତ୍ୟ ବାନ୍ଧୁ କି ସେ ଶିବ ବାନ୍ଧୁ କି ସେ ନିଜେ ବାନ୍ଧୁ, ଆମର ସେଥିରେ କିଛି ଯାଏସ ନାହିଁ। ମୁଁ ତ କହିବି ସେ ପାଗଳି ଅନୁସୟା ଆଦିତ୍ୟକୁ ବ୍ରତ ବାନ୍ଧିବାକୁ କହି ଆମ କାମ ହାଲୁକା କରିଦେଲା। ଥରେ ଖାଲି ବ୍ରତ ବନ୍ଧା ହେଇଯାଉ, ତାପରେ ଦେଖିବୁ ସେ ଗାୟତ୍ରୀ କି ମୁଁ କେମିତି ଆଙ୍ଗୁଠିରେ ନଚଉଛି।
ଆଦିତ୍ୟ, କଣ ପାଇଁ ଠିଆ ହେଇଛୁ? ଆରେ ଶୀଘ୍ର ବ୍ରତ ବାନ୍ଧିଦେ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ହାତରୁ ସୁଦଶା ବ୍ରତ ପିନ୍ଧିବା ତା ପାଇଁ ସୌଭାଗ୍ୟର କଥା। ଆଦିତ୍ୟ, ତମେ ମୋ ହାତରେ ଏ ବ୍ରତର ଗଣ୍ଠି ପକେଇ ତମ ମନ ସହିତ ମୋ ମନର ଗଣ୍ଠିକୁ ଆହୁରି ଶକ୍ତ କରିଦେଇଛ। ପୁଣି ଥରେ ମୋ ମନରେ ତମ ଭଲ ପାଇବାର ରଙ୍ଗ ବୋଳି ଦେଇଛ। ମୋ କାମ ହେଇଗଲା। ବଶୀକରଣ ପାଇଁ ବା ପାଖରୁ ମୁଁ ଯୋଉ ସୂତା ଆଣିଥିଲି ସେଇଟା ଗାୟତ୍ରୀ ହାତରେ ବନ୍ଧା ହେଇଗଲା।
ଦୁର୍ଗା, ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, କଣ ହେଲା ତୋର? ଦୁର୍ଗା,
ଗାୟତ୍ରୀ, ତମର କଣ ହେଲା? ଗାୟତ୍ରୀ,
ଦୁର୍ଗା, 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 କଣ ହେଲା ତମର? ଦୁର୍ଗା, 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 ଏ ଦୀପିକା, ପାଣି ନେଇକା। ଦୁର୍ଗା,
ଏ ଦୁର୍ଗା, ଆଖି ଖୋଲ, କଣ ହେଇଛି ତୋର?
ଦୁର୍ଗା, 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 ଆଖି ଖୋଲ। ଦୁର୍ଗା,
ଏ ଦୁର୍ଗା, ଆଖି ଖୋଲ।
ଦୁର୍ଗା।
ଦୁର୍ଗା ଦେବୀ, ଦୁର୍ଗା ଦେବୀ, ଦୁର୍ଗା ଦେବୀ।
ଏବେ କେମିତି ଲାଗୁଛି? ଠିକ ଲାଗୁଛି ତ?
ତୁ ଠିକ ଅଛୁ ତ? ଆରେ କହୁନୁ କାହିଁକି?
ତମ ଦେହ ଏବେ ଠିକ ଲାଗୁଛି ତ?
ଉପବାସ ଥିଲେ ବୋଧେ, ସେଇଥିପାଇଁ ମୁଣ୍ଡ ବୁଲେଇ ଦେଇଥିବ।
ହଁ, ଚାଲନ୍ତୁ ଟିକେ କଣ ଖାଇଦେଲେ ଭଲ ଲାଗିବ, ଚାଲନ୍ତୁ।
ଦୁର୍ଗା ଦେବୀ, ଦୁର୍ଗା ଦେବୀ, ମତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଛି। ଆପଣଙ୍କ ହାତ ଯୋଡୁଛି। ମୁଁ ମାନୁଛି ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, ଆପଣଙ୍କୁ ଅସମ୍ମାନ କରିଛି, ଏ ଘରର ଚାକରାଣୀ ଭଳି ଆପଣଙ୍କୁ କାମ କରେଇଛି। ସେଥିପାଇଁ କି ମୁଁ ଆପଣଙ୍କ ଗୋଡ଼ ଧରିକି କ୍ଷମା ମାଗୁଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଦେଖିଲୁ ତ ମୋ ବା ଦେଇଥିବା ବଶୀକରଣ ସୂତାର କମାଲ।
ସତରେ ଶାଶୁମା, ତମକୁ ଆଉ ତମର ସେ ବଶୀକରଣ ସୂତାକୁ ମୁଁ ମାନିଗଲି। ଆଉ ତାକୁ ସେ ବାନ୍ଧୁ ବାନ୍ଧୁ ବାଘୁଣୀରୁ ପୁରା ବିଲେଇ ହେଇଗଲା, ଆଉ ତମ ପାଦ ତଳେ ବସି ପୁରା ବିଲେଇ ଭଳି ମ୍ୟାଉ ମ୍ୟାଉ ହଉଛି।
ଏଇ, ମୋ ପାଦ ଛାଡ଼, ଛାଡ଼ ମୋ ପାଦ। ତୁ ମତେ ବହୁତ କଷ୍ଟ ଦେଇଛୁ, ବହୁତ ଅପମାନ ଦେଇଛୁ। ତୁ କଣ ଭାବୁଛୁ ମତେ ତୁ କ୍ଷମା ମାଗିଲେ ମୁଁ ତତେ କ୍ଷମା ଦେଇଦେବି?